ଭିଡ଼ିଓ ଷ୍ଟାର୍ଟ। ବାବୁ ରେଡ଼ି ହେଇଗଲେଣି ଏବେ ଦୋକାନ ଯିବା ପାଇଁ। ଖାଇବେ, ତାପରେ ଯିବେ। ପୁଅ ମୋର ସ୍କୁଲ ପଳେଇଗଲାଣି। ମୋ ଝିଅଟି କ'ଣ କରୁଛି, ବାସନ ମାଜୁଛି ବୋଧେ। ଟିକେ ଖାଇବାକୁ ଦେଇଦେବି। ବାବୁ ଖାଇ ଦୋକାନ ଗଲେ। ମୋ ଝିଅ ଠାକୁର ପୂଜା, ମୋ ଝିଅ ଘରେ ଥିଲେ ମୋ ଠାକୁର ପୂଜା କରିଦିଏ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ପୁଅ ମୋର ସ୍କୁଲ ପଳେଇଲାଣି। ବାକି ମୁଁ ଚାଲିଲି ମୋ କାମ କରିବାକୁ। ବାସନ ଫାସନ ସବୁ ମଜାମଜି କରିବି। ଆଜି ଖରା ବି ବହୁତ ଜୋରେ ହେଇଛି। ଆଜି ସବୁ ଶୁଖେଇ ସାକେଇ ଦେବି, ସବୁ ସଫାସଫି କରିକି ଶୁଖେଇ ସାକେଇ ଦେବି ଟିକେ। ଆଜି ଟିକେ ଖରା ବାଜିଯିବ। କାଲି ଯେଉଁ ବର୍ଷାରେ ବାବା, ଏମିତି ସବୁ ବର୍ଷା ହୁଏ। ଏ ସବୁ ପୂଜା ଗୁଡ଼ାକ ବିଗାଡ଼ି ଦେଲା ବର୍ଷା। ଦଶହରା, ଇଏ କୁମାର ପୂର୍ଣ୍ଣିମା, ଦେଖାଯାଉ କାଳୀ ପୂଜା କ'ଣ ହେଉଛି। ବାକି ବାସନ ଟିକେ ମାଜି ମୁଜି ଦେଇ ସାରିଲା ପୂଜା କରିବି। ଏଇ ଅଳ୍ପ ଟିକେ ପଡ଼ିଛି ବାସନ, ବେଶୀ ପଡ଼ିନି। ମୋ ପୁଅ ସ୍କୁଲରୁ ପଳେଇ ଆସିଲାଣି। ଆସିକି ତାର ଏଠି କ'ଣ ବସି ପାଠ କରୁଛି, ମୁଁ କିନ୍ତୁ ଦେଖିନି। ଆସି ତାର ପାଠ କରୁଛି। ଆହୁରି ପାଠ ସବୁ ବାକି ଅଛି, କରିବ କହିଲା। ମୁଁ ଏଇନା ପାଠ ଦୁନିଆ ଅଛି। ଯେହେତୁ ରାତିରେ ଗୋଟେ ଜାଗାକୁ ଯିବ ସେ, ଆମେ ସମସ୍ତେ ଯିବୁ, ଖାଲି ସିଏ ନୁହଁ, ସମସ୍ତେ ସପରିବାର ଯିବୁ। ତ ପୂଜାର ଅଛି ଖାଇବା ପିଇବା, ମାନେ ଏକୋଇଶିଆ ପୂଜା। ତ ସେ ବାରମ୍ବାର କି ଦୁଇ ତିନି ଥର ଆସି କହିଛନ୍ତି, ତ ସେଥିପାଇଁ ସେ ତାର ଆସି ତାର ପାଠ ସବୁ ବସି କଲାଣି। ବାକି ମୁଁ ଲୁଗା ଏଠି ତୋଳିକି ନେଇ ଆସିଛି। ଆଉ ଖରାଟା କେତେ ଜୋରେ ଆସିଲାଣି, ଲଙ୍କା ଗୁଡ଼ା ପକେଇଦେବି। ଏଠି ଡାଲମା ବସିଛି ଆଉ ଭାତ, ଅରୁଆ ଭାତ ଆଜି ଯେହେତୁ ସୋମବାର। ବାଇଗଣଟା ରଖିଛି, ତାକୁ ଟିକେ ଛାଣିବି। ଲଙ୍କାକୁ ଟିକେ ଖରାରେ ଶୁଖେଇଦେବି। ସେ ରହିଲା ବେଳକୁ ବର୍ଷା ଦିନେ ଲଙ୍କା ସେ ପୁରା ଯେମିତି ହେଇଯାଉଛି, ଫିମ୍ପି ମାରିଯାଉଛି ତା ଭିତରେ, ପୁରା କଳା ଯେମିତି ହେଇଯାଉଛି ପୁରା ଲଙ୍କା ଭିତର। ତ ତାକୁ ଟିକେ ଭଲ କି ଖରା ଆଇଲାଣି, ଖରା ଟିକେ ଦେଇଦେଇକି ରଖିବି। ଭଲସେ ଖରା ହେଇଗଲେ ସିମ୍ କରିଦେଇକି ଯିବି ଭାରି, ଥୋଇ ଦେଇକି ଆସିବି ଶୁଖେଇକି। କେତେ ଜୋରେ ଖରା ଆସିଛି, ଟିକେ ଖରା ଦେଇଦେଲେ ତାପରେ ରଖିବି ତାକୁ ସବୁ ଖେଳିକି। ଖରା ଟିକେ ଖାଇଯାଉ। ଲଙ୍କାଟା ରଖିବି ବୋଲି ମୁଁ ଆଉ ଖରା ହେଉନି ବୋଲି ମୁଁ ତାକୁ ସେମିତି ଜରି ଭିତରେ ବସିକି ରହିଛି। ଆଉ ବାକି ଲୁଗାପଟା କ'ଣ ଶୁଖିଛି, ତୋଳିକି ନେଇଛି। ବାକି ଗୁଡ଼ା ଟିକେ ଓଲଟେଇ ଦେଲେ ପୁରା ଶୁଖିଯିବ। ଆଉ ଟିକେ ତ ଓଲଟେଇ ଦେଇକି ପଳେଇବି, ପଛରେ ଆସିକି ତୋଳିବି। ଯେତିକି ଶୁଖିଥିଲା ନେଇ ଆଇଲି, ଆଉ ବାକି ସବୁ ତୋଳିକି ନେଇ ଓଲଟେଇ ଦେଇ ଆସିଲି। ସେଟା ଶୁଖିଗଲା ପରେ ନେଇକି ଆସିବି। ଡାଲମା ବସେଇଛି, ଡାଲମା ଏଇନା ସିଟି ମାରିବ ତ ଉତୁରିକି ସବୁ ବସିବ, ତା ପୂର୍ବରୁ ବନ୍ଦ କରିବାର ଅଛି। ତ ଏତିକି ନେଇ ଆସିଲି ତୋଳିକି। ଆଉ ବାକି ଡାଲମାଟା ବସେଇଥିଲି, ସିଟି ମାରିନି, ସିମ୍ କରି ଯାଇଥିଲି। ଟିକେ ହେଇଗଲେ ବନ୍ଦ କରିଦେବି। ଯେହେତୁ ଅଳ୍ପ ଡାଲମା ବସେଇଛି, ଏତିକି ପାଖାପାଖି ହେବ, ତେଣୁ ଟିକେ ଅଧିକା ସମୟ ବସେଇବି ସିଝିବା ପାଇଁ। ଫୁଲ୍ ଯଦି ବସେଇ ଦେଉଛନ୍ତି, ଅଧିକା ପରିମାଣ ଯଦି ବସେଇ ଦେଉଛନ୍ତି, ତ ଅଳ୍ପ ସମୟ ସେ ଗ୍ୟାସ୍ ଟିକେ ହେଇଗଲା ପରେ ବନ୍ଦ କରିଦେବେ, ସେ ତା ଭିତରେ ହିଁ ସିଝିଯିବ। ଯଦି ଅଧିକା ଟିକେ ସିଝାଉଛନ୍ତି, ସେ ପୁରା ଯେମିତି ପୁରା ଫିଟିଯିବ ସବୁ ଜିନିଷ, ଡାଲି ପରିବା ସବୁ ଫିଟିଯିବ। ତ ଯେହେତୁ ଅଳ୍ପ ପରିବା ଦେଇଛି, ଅଳ୍ପ ଡାଲମା କରିଛି, ତ ସେଥିପାଇଁ ଟିକେ ଅଧିକା ସମୟ ତାକୁ ଟିକେ ସିଝିବାକୁ ଦେବି। ଆଉ ବାକି ବାଇଗଣ ମୁଁ କାଟି ତାକୁ ଭାଜିବି, ଛାଣିବି। ହ୍ୱିସିଲ୍ ଆସିଗଲା, ସେ ସିମ୍ କରିବି ଯାଇଥିଲି, କେତେ ସିଝିଯାଇଥିବ। ମୁଁ ବନ୍ଦ କରିବି, ସେ ପୁରା ବାମ୍ଫ ଗଲା ପରେ ସେ ଡାଲମା ବଘାରିବି। ଆଉ ବାକି ମୋ ପୁଅ କ'ଣ ଦେଖିକି ଆସିଛି। ପାଠ ଆଜି ସବୁ ପଢ଼ା ହେଲା? ହଁ, ସବୁ ପାଠ ତ କରାହେଇଛି। ତ ଚାଲିଛି ଏଇନା ହ୍ୟାଣ୍ଡ ରାଇଟିଂ, ମାନେ ହସ୍ତାକ୍ଷର ଲେଖୁଛି ସେ। ଏଇପଟେ ଦେଖୁଛି। ମାର୍ଜିନ୍ ଛାଡ଼ିନୁ? ଏଇପଟେ ଟିକେ ଟିକେ ମାର୍ଜିନ୍ ଟାଣିଦେବୁ, ହେଲା? ଏତିକିରେ ଟିକେ ଟିକେ ମାର୍ଜିନ୍ ଟାଣିଦେବୁ, ହେଲା? ଟିକେ ମାର୍ଜିନ୍ ଟାଣିକି ଲେଖିବୁ, ହେଲା? ଲେଖ। ମୋ ପୁଅର ପେନ୍ ଧରା ଷ୍ଟାଇଲଟା ଟିକେ ଦେଖନ୍ତୁ। ତାର ୟୁନିକ୍ ଷ୍ଟାଇଲ୍ ଧରିବା ପେନ୍ ସିଷ୍ଟମ୍। ତାକୁ ସମସ୍ତେ କହିଲେଣି, ତୁ ଏମିତି କ'ଣ ଧରୁଛୁ? ତ ସିଏ ସେମିତି ନ ଧରିଲେ ପାଠ ଲେଖି ହିଁ ପାରିବନି। ମୋତେ କହିବ, ମାମା, ମୁଁ କେମିତି ସେ ପେନ୍ଟା, ମୋତେ ତ ମନା କରୁଛୁ ଏମିତି ଧରିବିନି, ତ ମୁଁ କେମିତି ଧରିବି? ମୁଁ ନାହିଁ, ତୋତେ ଯେମିତି ସୁବିଧା ହେଉଛି ତୁ ସେମିତି ଲେଖ। ତୋ ଅକ୍ଷର ହ୍ୟାଣ୍ଡରାଇଟିଂ ସୁନ୍ଦର ହେବା ଦରକାର, ତୁ ଯେମିତି ପାରୁଛୁ ସେମିତି ଧର। ଡାହାଣ ହାତରେ ଲେଖି, ବାମ ହାତରେ ଲେଖ, ଯେଉଁଥିରେ ଲେଖୁଛୁ ଲେଖ, କିନ୍ତୁ ସ୍ପେଲିଂ ପୁରା ଠିକ୍ ହେବା ଦରକାର, ସୁନ୍ଦର ଅକ୍ଷର ହେବା ଦରକାର। କହିଲା, ତା ଠିକ୍ ଅଛି, ମୁଁ ସେମିତି ଲେଖୁଛି। ମୁଁ ଲେଖ, ଚଳିବ, କିଛି କଥା ନାହିଁ। ପାଠ କରିକି ଆଉ ଯଦି ଘୋଷା ଘୋଷି କ'ଣ ଦିଆଯାଇଥିବ, ଘୋଷି ଦେବୁ। ସ୍କୁଲ ପାଠ କିଛି ରାତିକି ବାକି ରଖିବୁନି ବାବା, ହେଲା? ସବୁ ସାରିଦେବୁ। ହଁ, ସନ୍ଧ୍ୟାବେଳେ ମୋ ପାଠ କରିବୁ, ହେଲା? ମୁଁ ପାଠ ଟିକେ କରିବି, କରିବୁ। ଆଉ ଯେଉଁ ଆମର ନବୋଦୟ ବହି ତ ନାହିଁ, ସେ କ'ଣ ଟିକେ ବହି ଦେଖିବା, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ହଉ, ଆଉ ତୁ କର, ମୁଁ ଆସିବା। ମୁଁ ଆସେ, ଏଗୁଡ଼ା ଭାଙ୍ଗି ଭାଙ୍ଗି ରଖିବି, ଦୁନିଆ କାମ ଆଜି ଅଛି। ଅରୁଆ ଭାତ, ଏ ଡାଲମା, ବାଇଗଣ ଭଜା, ଏଠି ଭେଣ୍ଡି ଆଳୁ ଭଜା, ଆଉ ବାକି କଞ୍ଚା ଲଙ୍କା ରଖିଛି ବାକି ଦୁଇଟାଙ୍କୁ। ଏତିକି ଅରୁଆରେ ଏଇଭଳିଆ ହିଁ ଜିନିଷ ଭଲ ଲାଗେ ଖାଇବାକୁ। ମୋ ପୁଅ ତାର ପାଠ ସାରିକି ଏଠି ଟିକେ କ'ଣ ଭାର ଖାଇବି। ଏବେ ଜଷ୍ଟ 2 ମିନିଟ୍ 3 ମିନିଟ୍ ହେବ ଟିଭି ତାର ଲେଖୁଛି। ଆଉ ଟିକେ ଗଲେ ତାକୁ ଖାଇବାକୁ ଦେଲେ ଖାଇକି ଶୋଇପଡ଼ିବ। ଆଉ ବାକି ଏ ସାର୍ଟ ପ୍ୟାଣ୍ଟ ସବୁ ପଡ଼ିଛି ବୋଝେ, ତାଙ୍କର ବି ପୁଳାଏ ଥୁଆ ହେଇଛି। ଏତିକି ଆଇରନ୍ ଦେଇ ସାରିଲା ପରେ ଆଉ ବାକି କାଢ଼ିକି ଦେବି। ଆଇରନ୍ଟା ଟିକେ ଚାଲୁ କରିଦିଏ, ଚାଲୁ ହେଇଗଲା। ଆଉ ବାକି ଆଇରନ୍ ଦେଇ ସାରିଲା ପରେ ଆଉ ତାଙ୍କ ସାର୍ଟ ସବୁ ରହିଛି, ବାବୁଙ୍କର ସାର୍ଟ ସବୁ ରହିଛି, ଆଇରନ୍ ଦେବି। ଆଗେ ଏଗୁଡ଼ା ଦେଇକି ରଖିଦେଲି, ତାପରେ ସେଗୁଡ଼ା ଦେବି। ବାବା, ଭାତ ଏବେ ଖାଇବୁ? ପଛରେ ଖାଇବୁ? ହୁଁ, ଏବେ ଏଇଟା ଖାଇଦେଇକି ପାଣି ପିଇଦେବୁ ହେଲା। ଲଡ଼ୁଟେ ବସି ଖାଉଛି। କହିଲା, ମୋତେ ଲଡ଼ୁ ଟିକେ ଦେ, ମୁଁ ଖାଇବି। ମୋ ପୁଅ ତା ହାତରେ ମେହେନ୍ଦି ତା ନାଁ ଲେଖିଦେଇଛି। କହିଲା, ମାମା, ମୋ ହାତରେ ମୋ ନାଁ ଲେଖିଦେଇଛି। ମୁଁ ତୋତେ କିଏ ଚିହ୍ନି ନାହାନ୍ତି ତ, ତୋ ନାଁଟା ତୁ ଲେଖିଦେଇଛୁ ସେଥିପାଇଁ। ଆଉ ବାକି ଯାଉଛି ଆଇରନ୍ ଦେଇଦେବି। ବାଜିଲାଣି କେତେ? 1:30 ପରେ ହେଲାଣି, ନାଇଁ ସରି, 1:20 ହେଇଛି। ସରିଯିବ, 10 ମିନିଟ୍ ଭିତରେ ସବୁ ସରିଯିବ। ତାପରେ ବାକି ଆଉ କାମ କରିବି। ଆଉ ବାପ, ଝିଅ, ପୁଅ ଖାଇବା ଆଜି କେମିତି ହେଇଛି? ପାଗୁନୁ ହେଇ, ଖାଇବା କେମିତି ହେଇଛି? ଟେଷ୍ଟି। ତାର ଅରୁଆ ହେଲା ମାନେ ଟେଷ୍ଟି। ଅରୁଆ ଭାତ, ଡାଲି ହଉ କି ଡାଲମା ହଉ, ଯାହା ବି ହଉ, ଅରୁଆରେ ହେଇଥିବ ବିନା ପିଆଜ ରସୁଣ, ତାର ଭାରି ପସନ୍ଦ। ଇଏ ବି ଚୁପଚାପ ହେଇକି ଖାଇଦିଏ ଯେ, କିନ୍ତୁ କିଛି କୁହେନି। ବାକି ଫିଲ୍ମ ଚାଲିଛି, ଦେଖା ହବ। ସବୁ ନେଇ ଆସିଥିଲି। ବର୍ଷାଟା ବି କେଡ଼େ ଜୋରେ ଉଠେଇକି ଆଇଲାଣି। ଆଜି ପୁଣି ହେବ। ପୁରା ଖରା ହେଇଥିଲା, ମୁଁ ସବୁ ତୋଳି ତାଳି ନେଇ ଆଇଲି, ଶୁଖେଇ ଦେଇଥିଲି। ଆଉ ବାକି ଲଙ୍କା ବି ଶୁଖି ଯାଇଛି, ଆଉ ସବୁ ଶୁଖି ଯାଇଛି, ଆଣି ରଖିଦେଲି। ଡ୍ରେସ୍ ପତ୍ର ସବୁ ମୋ ଝିଅର, ବାବାଙ୍କର, ତାର ସବୁ ଆଇରନ୍ ଫାଇରନ୍ ଦେଇକି ରଖିଦେଲି। ବାକି ମୁଁ ଏବେ ପାଠ ପଢ଼ାରେ ଲାଗି ପଡ଼ିଛି। ତାକୁ ପଢ଼େଇ ସାରିଲିଣି, ପାଠ ଦେଇଛି, ପାଠ କରିସାରିଲାଣି। ଆଉ ବାକି ସ୍କୁଲ ପାଠ କ'ଣ ଟିକେ ବାକି ଥିଲା, ମୁଁ ସେ କରୁଛି। ଆଉ ସେକରେ ଅଛି ତା ପାଠ, ମୁଁ ଦେଇଛି, ବସି କରିବ। ଆଜି ବାବା ଗୋଟେ ଜାଗା ଅଛି ଖାଇବା ପାଇଁ, ଯିବୁଟି? ଆଜି ଗୋଟେ ଖାଇବା ପାଇଁ ଅଛି ଜଣଙ୍କର ଏକୋଇଶିଆ, ଗୋଟେ ପିଲା ଛୁଆର। ତ ସମସ୍ତେ ଯିବୁ। ଆଉ ଟିକେ ଗଲେ ସେ ପାଠ କରିସାରିଲା ପରେ ବାହାରିବୁ, ସମସ୍ତେ ଯିବୁ। ଏଇଟା ସରିଗଲା ଏ ପାଠ? ହୁଁ, ଇଏ କମ୍ପ୍ଲିଟ୍ ପୁରା ସବୁ ସରିଯାଉ, ତାପରେ ଇଏ କରିଦେବୁ। କ'ଣ କନି ରୁଟିନ୍ ସଜାଡ଼ି ଦେବୁ ହେଲା। ସାଂସ୍କ୍ରିଟ ପ୍ରଶ୍ନ ଉତ୍ତର ମୁଁ ତାକୁ ଦେଇଥିଲି କରିବାକୁ, ତ ନିଜେ ନିଜେ ସବୁ କରିଛି। ସେଇଟା ଗୋଟେ ଲାଇନ୍ ଟିକେ ସେ ଭୁଲ କରିଛି, ତ ତାକୁ ସୁଧାରୁଛି ସେ।
କଙ୍କଡ଼ାଟା କେମିତି?
ଗୋଟେ କଙ୍କଡ଼ା ଚିତ୍ର କରିଛି। ଏଇଟା କଙ୍କଡ଼ା, ମୋ ପୁଅର କଙ୍କଡ଼ା। ଏଇଟା ଲାଇଟ୍ ପଡ଼ୁନି ତ। କଙ୍କଡ଼ା ଗୋଡ଼ଟା ଏମିତିଆ। ଏଇଟା କେଉଁ କଙ୍କଡ଼ା? ଏଇଟା ମୋତେ କହିବୁ, ଗାଢ଼ିଆ କଙ୍କଡ଼ା ନା ସମୁଦ୍ର କଙ୍କଡ଼ା କହ। ହଁ, ଏଇଟା ଗାଢ଼ିଆ କଙ୍କଡ଼ାଟା, ଛୋଟ ସାଇଜଟା। ସମୁଦ୍ର କଙ୍କଡ଼ା, ସମୁଦ୍ର କଙ୍କଡ଼ା ଦେଖିଛୁ ଟି? ଗୋଟେ ଗୋଟେ ସମୁଦ୍ର କଙ୍କଡ଼ା ଏମିତି ଖାତା ଭଳିଆ ପୁରା। ଆମ ଘରେ ଥିଲାବେଳେ ଏମିତି ସବୁ ବଡ଼ ବଡ଼ କଙ୍କଡ଼ା ମୋ ବାପା ଆଣନ୍ତି, ମୁଁ ଦେଖିଛି। ଆମର ସବୁ ରଖାଯାଏ କଙ୍କଡ଼ାକୁ ସବୁ, ଅଧା କରାହେଇଥିବ ଆଉ ଅଧା ଖିଆ ହେଇଥିବ, ଅଧା ରଖା ହେଇଥିବ ଘୋଡ଼ା ହେଇକିରି। ତା ଭିତରେ ବାପା ପୁଳାଏ କାଦୁଅ ଆଣିକି ପୁରେଇକି ରଖନ୍ତି। ଏତେ ବଡ଼ କଙ୍କଡ଼ା, ତା ଖାଲି ବଡ଼ିଟା ଏତେ ବଡ଼, ଆଉ ବାକି ଗୋଡ଼ ସବୁ ହେଇଥାଏ। ସେ ଏଡ଼େ ଏଡ଼େ କଙ୍କଡ଼ା ସବୁ ଆସେ ଆମର, ମୁଁ ଦେଖିଛି। କୁଆଡ଼େ ଗଲା ସେ ଦିନ? ଛୋଟବେଳ ଭାରି ମନେ ପଡ଼ୁଛି ସେଦିନ। ଆଉ ହେଲା ପୁରା କମ୍ପ୍ଲିଟ୍।
ଆଉ ଗୋଟେ ଅଛି।
ସେଇଟା ମିରରଟା ବୋଧେ ନା? ଏପଟେ ଯାହା ଦେଖିବୁ ସେପଟେ ସେଇଆ ନା କ'ଣ?
ତା ସବୁ।
ଶୀଘ୍ର ପାଠ କରିଦେ, ରେଡ଼ି ହବୁ। ହାଁ, ଆଜି ରାତି ରୋଷେଇ ନାହିଁ ତ ଏଠି କାମ ସାରିକି ଏଠି ବସିକି ପାଠ ତାକୁ ଦେଇଛି। ବସି ପାଠ ପଢ଼େଇ ସାରିଲେଣି, ପାଠ ଆଉ କିଛି ଦେଇଛି କରିବାକୁ। ଆଉ ବାକି ସ୍କୁଲ ପାଠ ଥିଲା କରିବ ସେ। ଆଉ ସେଠି ପାଠ ଦେଇଛି, ସେଇଟା ଘୋଷା ଘୋଷି ପାଠ ସେ କରିବ। ସେପଟେ ରଖିଛି ଖାତା ବହି, ସେପଟେ ଅଛି ଦୁଇଟା ଖାତା ବହି। ତୁ ଖେଳେଇକି କାହିଁକି ସେ ବହି ଗୁଡ଼ା ପକେଇଛୁ କିରେ? ଏ ବାବା, ସାଇଜ୍ ସାଙ୍ଗେ ସାଇଜ୍ କର ବହିପତ୍ର, ଜମା ଖେଳା ଖେଳି କରନା। ବହି, ଖାତା, ପେନ୍, ଯେତିକି ସବୁ ପାଠପଢ଼ା ଜିନିଷ, ତା ଦେହରେ ସରସ୍ୱତୀ, ଗଣେଶ ବାସ କରନ୍ତି। ତାଙ୍କୁ ସବୁବେଳେ ସମ୍ମାନ ଦେବୁ। ବହି ଖାତାକୁ ସବୁବେଳେ ସମ୍ମାନ ଦେଇଥିବୁ। ଖେଳାମେଳା କରିବୁନି, ବହିପତ୍ର ଚିରିବୁନି।
ଗୋଡ଼ ଉପରେ ପକେଇକି ଲେଖିବୁନି। ଏଇଟା ସବୁ ପିଲାମାନଙ୍କ ପାଇଁ, ଖାଲି ତୋ କଥା ନୁହଁ। ପିଲା ହଉ, ବଡ଼ ହଉ, ଯିଏ ବି ହଉ, ଗୋଡ଼ ଉପରେ ଜମା ବି ପକେଇକି ଲେଖିବନି। ଯେହେତୁ ଗଣେଶଙ୍କ ପାଖରେ ବି ଠାକୁର ବହିପତ୍ର ରଖି ପୂଜା ହୁଏ, ଆଉ ସରସ୍ୱତୀଙ୍କ ପାଖରେ ବି ପୂଜା ହୁଏ, ତ କେବେ ବି ଗୋଡ଼ ଉପରେ ପକେଇକି ଲେଖିବେନି। ଆଉ ଯେଉଁମାନେ ଏଠି କହିବାକୁ ଚାହିଁବି କିଛି ପିଲାମାନଙ୍କୁ ଆଉ ଗାର୍ଡ଼ିଆନମାନଙ୍କୁ ବି, ଯେଉଁମାନେ ଟିଫିନରେ ସବୁ, ଆମର ତ ଏଠି ଶିଶୁ ମନ୍ଦିରରେ ନାହିଁ ଯେ ଅଣ୍ଡା ଆଇଁଷ ଫାଇଁଷ କିଛି ବ୍ୟବସ୍ଥା, ତ କେକ୍ ଫେକ୍ ବି ଦେଉଛନ୍ତି। କେକ୍ରେ ପ୍ରାୟତଃ ମାନେ ନନଭେଜ୍ କେକ୍ ଗୁଡ଼ା ଆସୁଛି, ମାନେ ଅଣ୍ଡା ପଶିଥିବ। ଦେଖିବେ ତାର ନାଲି ସିମ୍ବଲ୍ ଥିବ। ନାଲି ସିମ୍ବଲ୍ ଥିଲେ ଜାଣିବେ ଯେ ଅଣ୍ଡା ପଶିଛି। ସେ କେକ୍ ଗୁଡ଼ା ଜମା ବି ଦିଅନ୍ତୁନି। ଯେହେତୁ ପିଲାଙ୍କର ବହି ବସ୍ତାନି ଭିତରେ ତ ଦେଉଛନ୍ତି ଖାଇବା ଟିଫିନ୍, ତା ଦେହରେ ଆଇଁଷ ଜିନିଷ କିଛି ପୂରେଇକି ଦିଅନ୍ତୁନି। ଯେହେତୁ ଏ ବହି, ପେନ୍, କଲମ ଯାହା ବି ହେଉ, ସେ ଠାକୁରଙ୍କ ପାଖରେ ବସୁଛି, ତ ଆଇଁଷ ଜମା ବି ପୂରେଇକି ଦିଅନ୍ତୁନି ଟିଫିନରେ। ଯେଉଁମାନେ ନନଭେଜ୍ ବି ମାନେ କିଏ କିଏ ଆମଲେଟ୍ ଦେଇ ଦେଉଛନ୍ତି, ଇଏ କରୁଛନ୍ତି, ମୁଁ ପ୍ରାୟ ଦେଖୁଛି ଫୋନ୍ରେ ହେଉ କି ଯେକୌଣସି ମାନେ ବ୍ଲଗ୍ ହେଉ ଦେଖୁଛି, ତ ଆଇଁଷ ମାଇଁଷ ପୂରେଇକି ଦେଉଛନ୍ତି। ତ ବାହାର ଜାଗାରେ ଦେଉଛନ୍ତି, ମୁଁ କହିପାରିବିନି ବାହାର ଜାଗା ଲୋକଙ୍କ କଥା। ତ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ଆପଣମାନେ ସମସ୍ତେ ମନେ ରଖିଥିବେ ତ କଥା, ଟିଫିନରେ ପିଲାମାନଙ୍କୁ ଆଇଁଷ ଜିନିଷ କିଛି ଦିଅନ୍ତୁନି। ଆଉ ବାକି କେକ୍ ଫେକ୍ ଯଦି ଆଇଁଷ ପଶୁଛି ତ ଦେଖିକିରି ଆଣନ୍ତୁ। ଯଦି କେକ୍ ଦେଉଛନ୍ତି, ଗ୍ରୀନ୍ ସିମ୍ବଲ୍ ଥିବା ଚିତ୍ର ମାନେ ଥିବ ସିମ୍ବଲ୍, ତାକୁ ସେଇଟା ଦେଖିକିରି ଆଣନ୍ତୁ, ଯାହାଫଳରେ ସେଥିରେ ଆଇଁଷ ପଡ଼ିନଥାଏ। ସେ ସିମ୍ବଲଟାକୁ କ'ଣ କୁହନ୍ତି ବି ମୁଁ ଜାଣିନି, କିନ୍ତୁ ଏମିତି ଚାରିକୋଣିଆ ଭଳିଆ ହେଇଥିବ। ସେ ସିମ୍ବଲଟା କେମିତି ମୁଁ ଜାଣିନି, କିନ୍ତୁ ଏଇଭଳିଆ ସେ ସିମ୍ବଲଟା ହେଇଥାଏ। ଏମିତି ଚାରିକୋଣିଆ ଭଳିଆ ହେଇକି ତା ଭିତରେ ଗୋଟେ ଏମିତି ଗୋଲ ଥାଏ। ଯଦି ଏଇଟା ଦେଖିବେ, ଯଦି ଏଇଟା ଏଇଭଳିଆ ଚିତ୍ରଟା ଯଦି ଗ୍ରୀନ୍ କଲର୍ ଅଛି, ଦେଖନ୍ତୁ, ଯଦି ଦେଖିବେ ଗ୍ରୀନ୍ କଲର୍ ଅଛି, ଜାଣିବେ ଏଇଟା ଭେଜ୍ ବୋଲି, ମାନେ ନନଭେଜ୍ ନୁହଁ, ଆଇଁଷ ପଡ଼ିନି। ଆଉ ଯଦି ଦେଖିବେ ରେଡ଼୍ କଲର୍ ଥିବ, ଏମିତିଆର ରେଡ଼୍ କଲର୍ ସିମ୍ବଲ୍ ଥିବ, ଯେକୌଣସି ଖାଇବା ଜିନିଷର ସବୁ ପ୍ରାୟତଃ ଆସୁଛି ଏମିତିଆ ସିମ୍ବଲ୍, ଯଦି ଆସୁଥିବ ରେଡ଼୍ କଲର୍, ଜାଣିବେ ତା ଦେହରେ ନନଭେଜ୍ ପଶିଛି ବୋଲି। ଜରି ଉପରେ ଥିବ, ନିହାତି ଭାବେ ଯେଉଁଠି ନା କେଉଁଠି ନା କେଉଁଠି ତା ଭିତରେ ଖୋଜିବେ, ନିହାତି ପାଇବେ, ଜାଣିବେ ଯେ ସେଟା ନନଭେଜ୍ ବୋଲି। ଟୋଟାଲ୍ ଦିଅନ୍ତୁନି ସେଗୁଡ଼ା। ମାନେ ପାଠପଢ଼ା ଜିନିଷ ଯେହେତୁ ଠାକୁରଙ୍କ ପାଖରେ ବସୁଛି ବହି, ଠାକୁର ମାନେ ଗଣେଶ ଠାକୁର ହଉ, ସରସ୍ୱତୀଙ୍କ ପାଖରେ ବି ବସୁଛି, ତ ନନଭେଜ୍ ଜିନିଷ ଟୋଟାଲ୍ ପାଠ ଇଏରେ ଦିଅନ୍ତୁନି। ଘରେ ଖାଆନ୍ତୁ, କିଛି କଥା ନାହିଁ, କିନ୍ତୁ ଟିଫିନ୍ ଫିଫିନ୍ରେ ଦିଅନ୍ତୁନି। ତ ଏଇଟା ମୋ ଜ୍ଞାନ ଥିଲା ମୋ ମନ ଭିତରେ, ତ ମୁଁ ଏଠି ଜଣେଇଦେଲି। ଆପଣଙ୍କୁ ଯଦି ଭଲ ଲାଗିବ ତ କମେଣ୍ଟ ନିହାତି ଭାବରେ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ପକାଉଥିବା ସବୁକିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। Thank you. ଆଉ ଏବେ ଯିବୁ, ବାହାରିବୁ। ପାଠ କରିସାରିଲାଣି, ଆଉ ଟିକେ ପାଠ କ'ଣ ଅଛି ସେ କରିଦେବ, ବାହାରିଯିବୁ। ଆପଣଙ୍କର ସପୋର୍ଟ ରହିଲେ ଆଗକୁ ଭଲ ଭଲ ଭିଡ଼ିଓ ଆହୁରି କରିବୁ।